ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମା କ'ଣ ବନାଉଛନ୍ତି। ମା, କ'ଣ ବନାଉଛ?
ଆଜି ଚାଉମିନ୍ କରୁଛି।
ଚାଉମିନ୍ କରୁଛ? ଓହୋ, ଦେଖି କ'ଣ କ'ଣ ରଖିଛ?
ଚାଉମିନ୍ ରଖିଛି।
ହଁ।
ତେଲ ଅଛି, ଚିଲି ସସ୍, ଟମାଟୋ ସସ୍, ଗାଜର, ଆଳୁ, ପିଆଜ, ଟମାଟୋ, ଚାଉମିନ୍ ମସଲା, ଲୁଣ।
ଆଉ ଇଏ କ'ଣ ପାଣି ବସେଇ
ଇଏ ପାଣି ଟିକେ ବସେଇଛି, ଟିକେ ଦୁଇ ଫୁଟଣା ଦେଇକି ତାକୁ ଛାଣିଦେବା।
ଆଚ୍ଛା।
ଏଥିରେ ଟିକେ ଆଗ ତେଲ ଗୋଟେ ଚାମଚ ଦେବା।
ପାଣିରେ?
ପାଣିରେ।
ତେଲଟା ଦେଲେ ଗୋଟା ଗୋଟା
ହଁ, ଗୋଟା ଗୋଟା ହେବ। ଚାଉମିନ୍ ପକେଇବା। ଫୁଟିଗଲେ ତାକୁ ଛାଣିକି ନେବା।
ଦୁଇ ଫୁଟଣ ହେଇଗଲେ ୟାକୁ ଛାଣିଦେବ।
ହଁ।
ଫୁଟି ଆସିଲା ବୋଧେ?
ହୁଁ, ଫୁଟି ହେଇଗଲା, ହେଇଗଲାଣି। ତାକୁ ଛାଣିଦେବା ଟିକେ।
ହେଇ ଆସିଲା ନା?
ହଁ, ହେଇଗଲା।
ତାପରେ ୟାକୁ ଛାଣି ନେଇ ଆସିବ।
ହଁ, ଛାଣିକି ନେଇ ଆସିଲେ।
ଛାଣି ନେଇ ଆସିଲ?
ହଁ।
ଆଚ୍ଛା, ହଉ, ଏଥରକ
ଆରମ୍ଭ କରିବା।
ହଁ।
ପରିବା ଭାଜିବା ପାଇଁ ଟିକେ ଜିରା ପକେଇଦେଲା। ପିଆଜ ପକେଇବା।
ପିଆଜ ଟିକେ ଜରି ଆସିଲା ପକେଇବ ଆଉ କ'ଣ?
ପିଆଜ ଟିକେ ଭାଜି ହେଇ ଆସିବ।
ପିଆଜଟା ହେଇ ଆସିଲା ବୋଧେ।
ପିଆଜ ହେଇ ଆସିଲା। ଏଥର ପରିବା ଦେବା ଅଲଗା, ଆଳୁ ଦେବା, ଗାଜର ଦେବା। ଲୁଣ ଟିକେ ଦେଇଦେବା।
ଏସବୁରେ ଲୁଣ ଟିକେ ଦେବ।
ହୁଁ। ଟମାଟୋ ଦେଇଦେବା।
ଆଳୁ ଟିକେ ଭାଜି, ଆଳୁ ଆଉ ଇଏ ଗାଜରଟା ଭାଜି ଆସିଲା।
ଗାଜର ଭାଜି ହେଇ ଆସିଲା ବେଳକୁ ଟମାଟୋ ଟିକେ ଦେଇଦେବା।
ଆଳୁ ଗାଜରରୁ ପାଣି ଅଂଶ ଛାଡ଼ିଗଲା, ଟମାଟୋ ଟିକେ ପାଣି ଅଂଶ ତାର ଛାଡ଼ିବ। ଏଥିରେ ଅଣ୍ଡା ଦିଆ ହୋଇଥାନ୍ତା, ଆଜି ମେରୁ।
ଓହୋ।
ମେରୁ ବୋଲି ଅଣ୍ଡା ଦିଆ ହେଲାନି।
ଆଇଁଷ ହବନି ଆଉ।
ଆଇଁଷ ହବନି।
ହେଇ ଆସିଲାଣି ବୋଧେ।
ହଁ, ଟିକେ ଟମାଟର ପାଣି ଛାଡ଼ିବ।
ହେଇ ଆସିଲା ବୋଧେ।
ହେଇଗଲା। ଏଥିରେ ମସଲାଟା ଦେବା। ଚାଉମିନ୍ ଦେବା।
ଚାଉମିନଟା। ହେଇ ଆସିଲା ବୋଧେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇ ଆସିଲାଣି ବୋଧେ।
ଟମାଟୋ ସସ୍ ଟିକେ ଦେବା।
ଟମାଟୋ ସସ୍ ଟିକେ ଦେବା ନାଇଁ?
ହଁ। ଚିଲି ସସ୍ ଟିକେ ଦେବା।
ହେଇଗଲା ବୋଧେ।
ହଁ, ହେଇଗଲା। ନିଅ।
ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ଚାଉମିନ୍। ଦେଖିବା କେମିତି ହେଇଛି, ଟେଷ୍ଟ କରିବା।
ନିଅ, ଟେଷ୍ଟ କର।
ଦେଖିବା, ନିଶ୍ଚିତ ଟେଷ୍ଟ କରିବା।
ଏଥିରେ ଅଣ୍ଡା ଦିଆହେଇନି, ଆଜି ମେରୁ ତ, ତେଣୁ ଏଇ ଅଣ୍ଡା ନୁହଁ।
ଦେଖିବା ଟିକେ।
ହଁ।
ବହୁତ ଟେଷ୍ଟ ହେଇଛି। ୱାଓ, ମଜା ଆସିଗଲା, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଏଇଭଳିଆ ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।